Welcome to Odia Digital Learning. ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ମେଟ୍ରିକ ପଦ୍ଧତିରେ ମାପ କିପରି କରିବା, ସେହି ବିଷୟରେ ଆମେ ଜାଣିବା, ପଢ଼ିବା। ତାହେଲେ ପିଲାମାନେ, ଆଗରୁ ଆମେ ମେଟ୍ରିକ ପଦ୍ଧତିରେ ଦୈର୍ଘ୍ୟ କିପରି ମାପିବା ଆମେ ତାହା ଶିଖିଥିଲେ। ଦେଖ, ଦୈର୍ଘ୍ୟ ମାପରେ ଯେପରି 1 ମିଟରରୁ କମ୍ ଦୈର୍ଘ୍ୟକୁ ଛୋଟ ଛୋଟ ଏକକରେ ପ୍ରକାଶ କରାଯାଏ, ଯେପରି ସେଣ୍ଟିମିଟର, ମିଲିମିଟର, ସେହିପରି ଓଜନର ପରିମାଣକୁ ପ୍ରକାଶ କରିବା ପାଇଁ ମଧ୍ୟ ସେହିଭଳି କେତେକ ଛୋଟ ଛୋଟ ଏକକ ଅଛି। ତାହେଲେ ସେଗୁଡ଼ିକ କ'ଣ ଆମେ ଜାଣିବା। ଦେଖ ପିଲାମାନେ, ଆମେ ଦୋକାନରେ ଯେତେବେଳେ ଚାଉଳ, ଆଲୁ, ଚିନି, ଅଟା ଇତ୍ୟାଦି କିଣୁ, ଆମେ କିଲୋଗ୍ରାମ ହିସାବରେ କିଣୁ। ବୁଝିହେଲା? ତାହେଲେ 1 କିଲୋଗ୍ରାମକୁ 10 ହେକ୍ଟୋଗ୍ରାମ ହୁଏ। 1 ହେକ୍ଟୋଗ୍ରାମକୁ 10 ଡେକାଗ୍ରାମ ଏବଂ 1 ଡେକାଗ୍ରାମକୁ 10 ଗ୍ରାମ। ତାହେଲେ ପିଲାମାନେ, ଆଗରୁ ଆମେ ଜାଣିଛୁ 1 କିଲୋଗ୍ରାମ ସମାନ 1000 ଗ୍ରାମ। ତାହେଲେ 10 10 ଗୁଣନ 10 ସମାନ 100, 100 ଗୁଣନ 10 1000। ତାହେଲେ 1 କିଲୋଗ୍ରାମ ସମାନ 1000 ଗ୍ରାମ। ବୁଝିହେଲା? ଆଗରୁ ଆମେ ଜାଣିଛୁ ଅଧ କିଲୋଗ୍ରାମ ସମାନ 500 ଗ୍ରାମ। ତାପରେ ଆହୁରି ଛୋଟ ଛୋଟ ଜିନିଷକୁ ଓଜନ କରିବା ପାଇଁ ଗ୍ରାମ, ଗ୍ରାମରୁ ଡେସିଗ୍ରାମ, ଡେସିଗ୍ରାମରୁ ସେଣ୍ଟିଗ୍ରାମ, ସେଣ୍ଟିଗ୍ରାମରୁ ମିଲିଗ୍ରାମ। ତାହେଲେ ପିଲାଏ, କେମିତି ଯାଉଛି ଦେଖ। ସବୁଥିରୁ ଛୋଟ ହେଲା ମିଲି, ମିଲିରୁ ସେଣ୍ଟି, ସେଣ୍ଟିରୁ deci, milli centi decigram, deca hecto kilogram. ବୁଝିପାରିଲ ପିଲାଏ? ଏହାକୁ ତୁମେ ମନେ ରଖିବ, ମିଲି ସେଣ୍ଟି ଡେସିଗ୍ରାମ ଡେକା ହେକ୍ଟୋ କିଲୋଗ୍ରାମ। ଏହାକୁ ତୁମେ ଯଦି ଉପରକୁ ଉପରକୁ ମନେ ରଖିବ, ତାହେଲେ 10 10 ଗୁଣ ହେଇଯିବ। ଏହା ସବୁ 10 10 ଗୁଣ। ବୁଝିଲ? ମିଟର ସେପରି millimetre, centimetre, decimetre, metre, decametre, hectometre, kilometre. ବୁଝିହେଲା? ତାହେଲେ ଆମକୁ ସହଜରେ ଯଦି ଜାଣିବା, ଆମେ କିପରି କରିବା ଆମେ ଦେଖିବା। ଆମେ ଯଦି ସହଜରେ ଶିଖିବା, ତାହେଲେ ଦେଖ, ମିଲି ଗ୍ରାମ, ମିଲି ସେଣ୍ଟି ଡେସିଗ୍ରାମ ଡେକା, ତାପରେ ହେକ୍ଟୋ, ତାପରେ କିଲୋ। ଏହାକୁ ତୁମେ ଯଦି ମନେ ରଖିବ, ତାହେଲେ ପିଲା ତୁମେ ଜାଣିପାରିବ। ଏହା ସବୁ 10 10 ଗୁଣ, ଗୁଣନ 10, ଏସବୁ 10 10 ଗୁଣ ହେଇକି ବଢ଼ିତେ ଯାଇଥିବ। ହେଲା? ମିଲିର 10 ଗୁଣ ସେଣ୍ଟି, ସେଣ୍ଟିର 10 ଗୁଣ ଡେସି, ଡେସିର 10 ଗୁଣ ଗ୍ରାମ। ଏଠି ଆମେ ମିଟର ବି ଲେଖିପାରିବା ଯଦି ଦୈର୍ଘ୍ୟ ହେଲା। ତାପରେ ଡେକା, ତାପରେ ହେକ୍ଟୋ, ତାପରେ କିଲୋ। ବୁଝିଗଲା ପିଲା? ତାହେଲେ ଆମେ ଦେଖିବା milli centi decigram deca hecto kilogram. ବୁଝିଗଲା ପିଲା?
ତାହେଲେ ପିଲାଏ, ଆମେ ଦେଖିଲେ, ତାପରେ 100 କିଲୋଗ୍ରାମ ଓଜନକୁ 1 କ୍ୱିଣ୍ଟାଲ କୁହାଯାଏ। 1 କ୍ୱିଣ୍ଟାଲ, ଆମେ ଯଦି ଧାନ 1 କ୍ୱିଣ୍ଟାଲ, ଚିନି, ଗହମ 1 କ୍ୱିଣ୍ଟାଲ, 1 କ୍ୱିଣ୍ଟାଲ ସମାନ 100 କିଲୋଗ୍ରାମ। 1 କ୍ୱିଣ୍ଟାଲ ସମାନ 100 କିଲୋଗ୍ରାମକୁ 1 କ୍ୱିଣ୍ଟାଲ କୁହାଯାଏ। ବୁଝିହେଲା? ତାହେଲେ ପିଲାମାନେ, ଏବେ ଆମେ ଦେଖିବା, ଆମେ ଦେଖ, ଦୈନନ୍ଦିନ ଜୀବନରେ ଆମେ କିଲୋଗ୍ରାମ, ଗ୍ରାମ, ମିଲିଗ୍ରାମ ଏକକରେ ଜିନିଷ ଗୁଡ଼ିକର ଓଜନ ପ୍ରକାଶ କରିଥାଉ। 1 କିଲୋଗ୍ରାମ ସମାନ 1000 ଗ୍ରାମ ବା 1000 ଗ୍ରାମ ସମାନ 1 କିଲୋଗ୍ରାମ, 1 ଗ୍ରାମ ସମାନ 1000 ମିଲିଗ୍ରାମ। 1000 ଗ୍ରାମ ହେଉଛି 1 କିଲୋଗ୍ରାମର 10 ସମାନ ଭାଗରୁ ଏକ ଭାଗ ବା 1 କିଗ୍ରାର 1 ବିଭକ୍ତକ 10 ହେଉଛି 100 ଗ୍ରାମ। ତାହେଲେ 100 ଗ୍ରାମ ସମାନ 1 ବିଭକ୍ତକ 10 କିଲୋଗ୍ରାମ। 100 ଗ୍ରାମ ସମାନ 1 ବିଭକ୍ତକ 10 କିଲୋଗ୍ରାମ। ସେଇଭଳି 200 ଗ୍ରାମ ସମାନ 500 ଗ୍ରାମ ଆଉ 750 ଗ୍ରାମକୁ କିଲୋଗ୍ରାମ ଏକକରେ ପ୍ରକାଶ କର। ପିଲାମାନେ, ଯଦି 100 ଗ୍ରାମ ସମାନ 1 ବିଭକ୍ତକ 10 କିଲୋଗ୍ରାମ ହେଲା, ତାହେଲେ ଏହାକୁ ଆମେ ଯଦି ଦଶମିକରେ ପ୍ରକାଶ କରିବା, 0.1 କିଲୋଗ୍ରାମ ହେବ। ହେଲା? ତାହେଲେ 200 ଗ୍ରାମକୁ 0.2 କିଲୋଗ୍ରାମ ହେଲା। 500 ଗ୍ରାମକୁ 0.5 କିଲୋଗ୍ରାମ କିଗ୍ରା, ଆଉ 750 ଗ୍ରାମକୁ 0.75 କିଲୋଗ୍ରାମ। ବୁଝିହେଲା? ହେଲା ପିଲାଏ? ତାହେଲେ ଏଠାରେ ଆମେ ଦେଖିବା, ଜାଗ ଗ୍ରାହକ ଜାଗ, ଆମେ କିପରି ଦୋକାନରୁ ଠିକ ଭାବରେ ଜିନିଷ କିଣିପାରିବା, ସେଥିପାଇଁ ଆମେ କେତେକ ଜିନିଷ ଆମେ ଜାଣିବା। ଦେଖ, ମୁଦିର ଓଜନ କେତେ ହେଲା? ଗ୍ରାହକ କହୁଛି, ଦୋକାନୀ କହୁଛି 3 ଗ୍ରାମ 500 ମିଲିଗ୍ରାମ। ସୁନାର ଦର କେତେ ଅଛି? ସୁନା ଦର ଗ୍ରାମ ପିଛା 1800 ଟଙ୍କା ଓ ସୁନା ଅଳଙ୍କାର ତିଆରି ପାଇଁ 1 ଗ୍ରାମକୁ ମଜୁରୀ 300 ଟଙ୍କା। ଏହିପରି ଭାବରେ ଗ୍ରାମ ପ୍ରତି 1800 ଟଙ୍କା ଆଉ 300 ଟଙ୍କା ମଜୁରୀ, 2100 ଟଙ୍କା ବା 2100 ଟଙ୍କା। ଏଇଭଳି 1 ଗ୍ରାମ ଓଜନର ସୁନା ଗହଣାକୁ 2100 ଟଙ୍କା ଦେବାକୁ ପଡ଼ିବ। ଦୋକାନୀମାନେ ଗଢ଼ା ମଜୁରୀକୁ କମ ବେଶୀ କରିପାରନ୍ତି। ବୁଝିହେଲା ପିଲାଏ? ସାଧାରଣତଃ ଆମ ଗ୍ରାମାଞ୍ଚଳରେ ଭରି ସୁନାକୁ ଭରି ଏକକରେ ପ୍ରକାଶ କରିଥାନ୍ତି। 1 ଭରି କହିଲେ ପ୍ରାୟ 10 ଗ୍ରାମକୁ ବୁଝାଇଥାଏ। ବୁଝିହେଲା? ସୁନାର ଦାମ ଅଧିକ ହୋଇଥିବାରୁ ଆମେ ଆବଶ୍ୟକ ବେଳେ କମ ପରିମାଣର ସୁନା କିଣିଥାଉ। କମ ପରିମାଣର ସୁନା ଓଜନ କରିବା ପାଇଁ ସାଧାରଣ ନିକିତି ବ୍ୟବହାର କରାନଯାଇ ଭୌତିକ ନିକିତି ବ୍ୟବହାର କରାଯାଇଥାଏ। ତାହେଲେ ପିଲାମାନେ, ଭୌତିକ ନିକିତି କାହିଁକି ବ୍ୟବହାର କରାଯାଇଥାଏ? ସୁନାର ଓଜନ ବହୁତ ବହୁତ କମ ସୁନା କିଣିଲେ ତାହା ପବନରେ ଏପଟ ସେପଟ ହୋଇ ସଠିକ ଓଜନ ଆମେ ଜାଣିପାରିନଥାଉ। ତେଣୁକରି ଗୋଟିଏ ପବନ ବନ୍ଦ ଥିବା ଗୋଟିଏ କାଚ ବାକ୍ସରେ ଛୋଟ ନିକିତି ରଖାଯାଇଥାଏ। ବୁଝିହେଲା ପିଲା? ତାହେଲେ ପିଲାମାନେ, ଏବେ ଆମେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ନିମ୍ନଲିଖିତ ଓଜନକୁ କେଉଁ ମାପ ଏକକରେ ପ୍ରକାଶ କରାଯିବ ଆମେ ଲେଖିବା। ଗୋଟିଏ ସେଓର ଓଜନ, ଫଳ ଦୋକାନରେ ଆମେ ଯେଉଁ ସେଓ ବା ଆପଲ୍ କିଣିଥାଉ, ତାହାକୁ ଆମେ କିପରି କିଣିବା? ଆମେ ଗ୍ରାମରେ କିଣିବା। ଗୋଟିଏ ଦୁଇଟି ଯଦି କିଣିବା, ଗ୍ରାମ ଏକକରେ କିଣିବା। ସିମେଣ୍ଟ ବସ୍ତାର ଓଜନ କିଲୋଗ୍ରାମ, 50 କେଜି ର ସିମେଣ୍ଟ ବସ୍ତା ଆସିଥାଏ। ପାଉରୁଟିର ଓଜନ କେତେ ହେବ ପିଲା? 100 ଗ୍ରାମ କି 200 ଗ୍ରାମ ହେବ। ଧାନ ବସ୍ତାର ଓଜନ ଆମେ କିଲୋଗ୍ରାମରେ କିଣିପାରିବା ବା କ୍ୱିଣ୍ଟାଲରେ କିଣିପାରିବା। କ୍ୱିଣ୍ଟାଲ 100 କେଜିଆ ବସ୍ତା ମଧ୍ୟ ହେବ। ବୁଝିହେଲା ପିଲା? କ୍ୱିଣ୍ଟାଲ, କ୍ୱିଣ୍ଟାଲ ମାନେ 100 କେଜି ବା କିଲୋଗ୍ରାମରେ ମଧ୍ୟ କିଣିବା, 60 କେଜି, 70 କେଜି। ବୁଝିହେଲା? 1 ଗ୍ରାମରୁ କମ ଓଜନର ବିଶିଷ୍ଟ ମୁଦିର ଓଜନ ଆମେ ମିଲିଗ୍ରାମ। ହେଲା। ତାପରେ ପିଲା ଆମେ ଦେଖିବା। ଦେଖ, ଗୋଟିଏ ବସ୍ତାରେ 50 କିଲୋଗ୍ରାମ ସିମେଣ୍ଟ ଥିଲା। ଘରର କାନ୍ଥ ମରାମତି ପାଇଁ 22 କିଲୋଗ୍ରାମ 400 ଗ୍ରାମ ଓ ଚଟାଣ ତିଆରି ପାଇଁ 16 କିଲୋଗ୍ରାମ 700 ଗ୍ରାମ ସିମେଣ୍ଟ ଦରକାର ହେଲା। ଆଉ କେତେ ସିମେଣ୍ଟ ବଳିଲା? ତାହେଲେ ଦେଖ, କାନ୍ଥ ମରାମତି ପାଇଁ 22 କିଲୋଗ୍ରାମ 400 ଗ୍ରାମ, 22 କିଲୋଗ୍ରାମ 400 ଗ୍ରାମ ଲାଗିଲା। ଚଟାଣ ତିଆରି ପାଇଁ କେତେ ଲାଗିଲା? 16 କିଲୋଗ୍ରାମ 700 ଗ୍ରାମ, 16 କିଲୋଗ୍ରାମ 700 ଗ୍ରାମ ଲାଗିଲା। ତାହେଲେ ମୋଟ କେତେ ବ୍ୟବହାର ହେଲା ଆମେ ଏଟାକୁ ଯୋଗ କରିବା। ଦେଖ, 1 କିଲୋଗ୍ରାମ ସମାନ 1000 ଗ୍ରାମ। ତାହେଲେ ଏଇଟାକୁ ଯଦି ଆମେ ଯୋଗ କରିବା, 700 400 ହେଲା 1100 ଗ୍ରାମ। ବୁଝିହେଲା? ତାହେଲେ 1 କିଲୋଗ୍ରାମ 100 ଗ୍ରାମ ହେଲା। ତାହେଲେ 1 କିଲୋଗ୍ରାମ ଏଇ ପଟକୁ କିଲୋଗ୍ରାମ ଆଡ଼କୁ ମିଶିଯିବ, ଏଠି 100 ଗ୍ରାମ ରହିବ। ତାପରେ 16 ଆଉ 22 38 ହେଲା, ଆଉ ସେଇ 1 କିଲୋଗ୍ରାମ ମିଶି 39 କିଲୋଗ୍ରାମ ହେଲା। ତାହେଲେ କେତେ ବଳିଲା ପିଲାଏ? 50 କିଲୋଗ୍ରାମରୁ 39 କିଲୋଗ୍ରାମ ଆଉ 100 ଗ୍ରାମ ଆମେ 50 କିଲୋଗ୍ରାମ, 50 କିଲୋଗ୍ରାମକୁ ଯଦି ଆମେ 50 ପରେ ଏମିତି ବିନ୍ଦୁଟିଏ ଦେଇଦେବା, ତାହେଲେ ଆମେ ଏମିତି ଲେଖିପାରିବା। ତାପରେ 39 କିଲୋଗ୍ରାମ 100 ଗ୍ରାମ ଆମେ ଲେଖିପାରିବା। ତାପରେ ବିୟୋଗ କରିଦେବା। ଏଠି ସବୁ ଶୂନ ଅଛି, ଏଠି ଆସିଯିବ, ବୁଝିଲ? ଶୂନକୁ ଶୂନ, ଶୂନକୁ ଶୂନ, ଏଠି 1 ଆସିବ। ତାହେଲେ 10ରୁ 1 ଗଲା, 9 ହେଲା। ଏଠି ପୁଣି 9 ଅଛି, 9ରୁ 9 ଶୂନ, ଏଠି 4 ଅଛି, 4ରୁ 3 1, 10 କିଲୋଗ୍ରାମ 900 ଗ୍ରାମ ବଳିଲା। 10 କିଲୋଗ୍ରାମ 900 ଗ୍ରାମ ବଳିଲା ହେଲା। ପିଲାମାନେ, ଏହିପରି ଭାବରେ ତୁମେ ଓଜନ ମାପର ହିସାବ କିତାବ କରିପାରିବ। ତାପରେ ଆମେ 3 ନମ୍ବରକୁ ଦେଖିବା। ଦେଖ, ଗହମ ଥିବା ଗୋଟିଏ ବ୍ୟାଗର ଓଜନ 17 କିଲୋଗ୍ରାମ 300 ଗ୍ରାମ। ଯଦି ବ୍ୟାଗଟିର ଓଜନ 600 ଗ୍ରାମ ହୁଏ, ତେବେ ଗହମ ଥିବା 5ଟି ବ୍ୟାଗର ଓଜନ କେତେ? ବୁଝିହେଲା ପିଲା? ଗହମ ଥିବା ଗୋଟିଏ ବ୍ୟାଗର ଓଜନ 17 କିଲୋଗ୍ରାମ 300 ଗ୍ରାମ। ତାହେଲେ 5ଟି ଗହମ ଥିବା ବ୍ୟାଗର ଓଜନ କେତେ? ଆମେ 5ରେ ଗୁଣନ କରିବା। 5ଟି ବ୍ୟାଗ, ଗହମ ଥିବା 5 ବ୍ୟାଗ, ତାହେଲେ 5ରେ ଯଦି ଗୁଣନ କରିବା, 17 କିଲୋଗ୍ରାମ 300 ଗ୍ରାମକୁ ଆମେ 5ରେ ଗୁଣନ କରିବା। ଦେଖ, 5 0 0 5 0 0 5 3 15, 5 ରଖି ଏଇଟା ଆସିବ କିଲୋଗ୍ରାମ ଆଡ଼କୁ 1 ଆସିଯିବ। 5 ସତା 35, 1 36, ଆଉ 3 ଆସିବ, 5 କେ 5 3 8, 86 କିଲୋଗ୍ରାମ 500 ଗ୍ରାମ ହେବ। ବୁଝିହେଲା? 86 କିଲୋଗ୍ରାମ 500 ଗ୍ରାମ ଗହମ ଥିବା ବ୍ୟାଗ ହେଲା, ବ୍ୟାଗ ବି ଆଉ ଗହମ ବି। 5ଟି ବ୍ୟାଗରେ ଥିବା କେବଳ ଗହମର ଓଜନ କେତେ ହେବ? ତାହେଲେ ଗୋଟିଏ ବ୍ୟାଗର ଓଜନ ଯଦି 600 ଗ୍ରାମ ହୁଏ, 5ଟି ବ୍ୟାଗର ଓଜନ କେତେ? 600 ଗୁଣନ 5 କରିଦେବା। 3000 ଗ୍ରାମ। ତାହେଲେ ପିଲାଏ, 3000 ଗ୍ରାମକୁ 3 କିଗ୍ରା ହେଲା। ତାହେଲେ 3 କିଗ୍ରା ଆମେ ବିୟୋଗ କରିଦେବା। 3 କିଗ୍ରା 0 0 0 ଏଇଟା ହେବ। 86ରୁ 3 ଗଲେ 83 କିଗ୍ରା 500 ଗ୍ରାମ ହେବ। ବୁଝିହେଲା? 5ଟି ବ୍ୟାଗରେ ଥିବା କେବଳ ଗହମର ଓଜନ 83 କିଲୋଗ୍ରାମ 500 ଗ୍ରାମ ହେଲା। ଆମେ ଯଦି ବିନ୍ଦୁ ଦେଇଦେବା, ଏହା କିଲୋଗ୍ରାମକୁ ବୁଝାଇବ, ଏହା ଗ୍ରାମକୁ ବୁଝାଇବ। ଦୁଇଟି ବସ୍ତାରେ ଯଥାକ୍ରମେ 20 କିଲୋଗ୍ରାମ 500 ଗ୍ରାମ ଓ 15 କିଲୋଗ୍ରାମ ଚାଉଳ ଥିଲା। ଦୁଇଟି ବସ୍ତାରେ ଗୋଟିଏ ଥି 20 କିଲୋଗ୍ରାମ 500 ଗ୍ରାମ ଆଉ ଗୋଟେ ଥି 15 କିଲୋଗ୍ରାମ ଥିଲା। ଉଭୟ ବସ୍ତାର ଚାଉଳକୁ ଏକାଠି କରି 5 ଜଣ ଲୋକଙ୍କ ମଧ୍ୟରେ ସମାନ ଭାଗ କରାଗଲା। ପ୍ରତ୍ୟେକ ବ୍ୟକ୍ତି କେତେ ଚାଉଳ ପାଇଲେ? ତାହେଲେ ପ୍ରଥମେ ଆମେ ଏ ଦୁଇଟାକୁ ମିଶାଇ ଦେବା ଆଉ 5ରେ ହରଣ କରିବା। ବୁଝିହେଲା ପିଲା? ତାହେଲେ ଯଦି ଆମେ ମିଶାଇ ଦେବା କେତେ ହେବ? ତୁମେ ତଳକୁ ତଳ ମିଶାଇ ପାରିବ। ତାହେଲେ ଆମେ ଯଦି ମିଶାଇ ଦେବା କେତେ ହେବ ପିଲା? ଦେଖ, 35 କିଲୋଗ୍ରାମ ହେଇଯିବ ଆଉ 500 ଗ୍ରାମ ହେଇଯିବ। ତାହେଲେ 35,500 ଗ୍ରାମ ହେଇଯିବ। ତାହେଲେ ତାକୁ ଆମେ ଯଦି 5ରେ ହରଣ କରିବା, 5 ସତା ଦେଖ 35 ହେଲା। ତାହେଲେ ତାପରେ 5କୁ 5, 5 0 0 5 0 0, ଏଠି କିଲୋଗ୍ରାମ ଜାଗାରେ ବିନ୍ଦୁ ରହିବ। କିଲୋଗ୍ରାମ ପରେ ଏଇ ଦଶମିକ ବିନ୍ଦୁ ରହିବ। ଏଇଟା ଗ୍ରାମ, ଏଇଟା କିଲୋଗ୍ରାମ। 7 କିଲୋଗ୍ରାମ 100 ଗ୍ରାମ ଲେଖାଏଁ ପଡ଼ିବ। ବୁଝିହେଲା? ଗୋଟିଏ ତରାଜୁର ବାମ ପାଖ ପଲାରେ 17 କିଲୋଗ୍ରାମ 800 ଗ୍ରାମ ଓଜନର ଫଳ ଓ ଡାହାଣ ପାଖ ପଲାରେ 18 କିଲୋଗ୍ରାମ 600 ଗ୍ରାମ ଓଜନର ଫଳ ଅଛି। ବୁଝିହେଲା ପିଲା? ଦେଖ, ବାମ ପାଖରେ ଅଛି 17 କିଲୋଗ୍ରାମ 800 ଗ୍ରାମ ଆଉ ଡାହାଣ ପାଖ ପଲାରେ 18 କିଲୋଗ୍ରାମ 600 ଗ୍ରାମ। ତାହେଲେ କେଉଁଠି ବେଶୀ ଅଛି? ଡାହାଣ ପାଖ ପଲାରେ ବେଶୀ ଅଛି, ସେଥିପାଇଁ ଏହା ଟିକେ ତଳକୁ ହେଇଛି। ବୁଝିହେଲା ପିଲା? ତାହେଲେ ଆମେ କଣ କରିବାକୁ ହେବ ଦେଖିବା।
ଡାହାଣ ପାଖ ପଲାରେ ବାମ ପାଖ ପଲା ଅପେକ୍ଷା କେତେ କମ ଓଜନର ଫଳ ଅଛି? ଡାହାଣ ପାଖ ପଲାରେ ବାମ ପାଖ ପଲା ଅପେକ୍ଷା କେତେ କମ ଓଜନର ଫଳ ଅଛି? ଦେଖ ପିଲା, ଡାହାଣ ପାଖ ପଲାରେ 18 କିଲୋଗ୍ରାମ 600 ଗ୍ରାମ ଅଛି, ଆଉ ବାମ ପାଖରେ 17 କିଲୋଗ୍ରାମ 800 ଗ୍ରାମ ଅଛି। ଡାହାଣ ପାଖରେ ବେଶୀ ଅଛି, ତାହେଲେ ଏଇଟା ପ୍ରଶ୍ନଟା ଭୁଲ ଦେଇଛି ପିଲା। ଏଇଟା ହେବ ବାମ ପାଖ ପଲା, ଏଇଟା ଡାହାଣ ପାଖ ପଲା ଅପେକ୍ଷା କେତେ କମ ଓଜନର ଅଛି। ଏଇଟା ବାମ ଆମେ ଲେଖିବା, ଏଇଟା ଡାହାଣ ଲେଖିବା ବୋଲେ ପ୍ରଶ୍ନଟି ଠିକ ହେବ। ତାହେଲେ ଆମେ ଯଦି ବିୟୋଗ କରିଦେବା ଜଣା ପଡ଼ିଯିବ କେତେ କମ ଅଛି। ହେଲା, ଦେଖ, 18 କିଲୋଗ୍ରାମ 600 ଗ୍ରାମ ଆଉ 17 କିଲୋଗ୍ରାମ 800 ଗ୍ରାମ ଆମେ ବିୟୋଗ କରିଦେବା। 0 0 ହେଲା, ଏଠି ଏକ ଆସିବ 16, 16ରୁ 8 ଗଲା 808। ତାପରେ ଏଠି 7ରୁ 7 0, କେବଳ 800 ଗ୍ରାମ କମ ଅଛି। ହେଲା, 800 ଗ୍ରାମ କମ ଅଛି ପିଲା। ଏଟା ବାମ ଲେଖିବା, ହେଲା, ଏଇଟା ଡାହାଣ ଲେଖିବା। ବାମ ପାଖ ପଲାରୁ କେତେ ଓଜନର ଫଳ କାଢ଼ି ଡାହାଣ ପାଖ ପଲାରେ ରଖିଲେ ଉଭୟ ପଟ ଓଜନର ସମାନ ହେବ? ଦେଖ ପିଲାଏ, ଅଧିକ 800 ଗ୍ରାମ ଅଧିକ ଅଛି, ତାହେଲେ ଏଇ 800 ଗ୍ରାମ କୁ ଯଦି ଆମେ ଦୁଇ ଭାଗ କରିଦେବା 400 ଗ୍ରାମ ଲେଖା ପଡ଼ିବ। ବୁଝିହେଲା? ତାହେଲେ 400 ଗ୍ରାମ ଯଦି କାଢ଼ିକି ରଖିଦେବା, ଆର ପଲାରେ ଦୁଇ ପଟ ସମାନ ହୋଇଯିବ। ବୁଝିହେଲା ପିଲାଏ? ଗ ନମ୍ବରକୁ ଦେଖ, ଉଭୟ ପଟ ପଲାରେ ଥିବା ଫଳର ଓଜନ ସମାନ ହେଲେ ପ୍ରତ୍ୟେକ ପଲାରେ କେତେ ଓଜନର ଫଳ ରହିବ? ହେଲା ପିଲାଏ, ତାହେଲେ କେତେ ଓଜନର ଫଳ ରହିବ ଆମେ ଦେଖିବା। ଦେଖ, ଆମେ ଯଦି 400 ଗ୍ରାମ ଏଠୁ କମେଇଦେବା, ମାନେ 18 କିଲୋଗ୍ରାମ 200 ଗ୍ରାମ ରହିବ। ଏଠି 400 ଗ୍ରାମ ବେଶୀରୁ କମେଇଦେବା, ତାହେଲେ 200 ହେଲା, ଏଟା 18 ହେଲା, 18 କିଲୋଗ୍ରାମ 200 ଗ୍ରାମ ରହିବ। ବୁଝିହେଲା ପିଲା? 18 କିଲୋଗ୍ରାମ 200 ଗ୍ରାମ। ଗୋଟିଏ ବ୍ୟାଗରେ, ତାପରେ 6 ନମ୍ବରକୁ ଦେଖ ପିଲା, ଗୋଟିଏ ବ୍ୟାଗରେ 43 କିଲୋଗ୍ରାମ 700 ଗ୍ରାମ ଗହମ ଥିଲା। ଆଉ ଗୋଟିଏ ବ୍ୟାଗରେ ପ୍ରଥମ ବ୍ୟାଗ ଅପେକ୍ଷା 600 ଗ୍ରାମ ଅଧିକ ଗହମ ଥିଲା। ଉଭୟ ବ୍ୟାଗରେ ମୋଟ କେତେ ଗହମ ଥିଲା? ତାହେଲେ ଏଠି ଆମେ ପୁଣି 600କୁ ମିଶେଇ ଦେବା। ହେଲା, ଏଇଟା ହେଲା 1 ନମ୍ବର ବ୍ୟାଗ। ତାପରେ ଯଦି ଆମେ ମିଶେଇ ଦେବା, 7 6 13, 1 କିଲୋଗ୍ରାମ ହେଇଗଲା। ଏଠି ଆସିବ 43 କି 44। ତାହେଲେ ଏଇ 44 ଗ୍ରାମ 300 ଗ୍ରାମକୁ ପୁଣି ଏଠିରେ ଆମେ ମିଶେଇବା, 43 700 ଦୁଇ ବ୍ୟାଗରେ ଆମେ ମିଶେଇବା। 7 3 10 ହେଇଗଲା, ପୁଣି 1 ଏଇ ଘରକୁ ଯିବ, କିଲୋଗ୍ରାମ ଘରକୁ। 7 4 3 7 1 8 4 4 8, 88 କିଲୋଗ୍ରାମ। ଦୁଇ ବ୍ୟାଗର ଗହମ ମିଶି 88 କିଲୋଗ୍ରାମ ହେବ। ହେଲା ପିଲା? ତାହେଲେ ପିଲାମାନେ, ଏବେ ଆମେ ଦେଖିବା ମାପ ଓଜନ ପାଇଁ ଯେଉଁ ନିକିତି ବ୍ୟବହାର କରାଯାଏ, ତାହାକୁ ଆମେ ପରୀକ୍ଷା କରି ଦେଖିବା। ଆମେ ପରୀକ୍ଷା କରି ଦେଖିବା ପିଲାଏ। ଗୋଟିଏ ନିକିତି ଆଣିବା ଆଉ ନିକିତିରେ ଆମେ କେମିତି ମପାଯାଏ ତାହା ଆମେ ଦେଖିବା। ଦେଖ ପିଲାଏ, ଏଇଟା ଗୋଟିଏ ନିକିତି ଦେଖ। ଦେଖ ପିଲା, ଏଇଟା ଗୋଟେ ହେଲା ନିକିତି। ଏଇ ନିକିତିରେ ଆମେ ଦେଖ, ଏଇଟା 20 ଗ୍ରାମ ଅଛି। ଏଠି ଆମେ ଧରାଯାଉ ଆଉ 15 ଗ୍ରାମ ଦେବା। ଦେଖ ପିଲା, ତାହେଲେ ଏଇଟା ଦେଖ, ଦେଖ, ଏଇଟା 20 ଗ୍ରାମ ଅଛି। ଆମେ ପ୍ରଥମେ 5 ଗ୍ରାମ ନେଇଯିବା, ତାପରେ ଯଦି 15 ଗ୍ରାମ ନେଇଯିବା, କେମିତି ସମାନ ହେଇଯାଉଛି। ଏପଟେ ମଧ୍ୟ 20 ଗ୍ରାମ ହେଲା। ଦେଖ, ଏପଟେ ମଧ୍ୟ 20 ଗ୍ରାମ ହେଲା, ଏପଟେ ମଧ୍ୟ 5 ଯୋଗ 15 ସମାନ 20 ଗ୍ରାମ ହେଲା, ସମାନ ହେଇଗଲା। ବୁଝିହେଲା? ତାହେଲେ ଏଠାରୁ ଯଦି ଆମେ 5 ଗ୍ରାମ କାଢ଼ିଦେବା, କେମିତି ହେବ ଦେଖ। ଏଇପଟ ଓଜନ ହେଇଗଲା 5 ଗ୍ରାମ, ଏପଟେ ଅଧିକ ଅଛି। ଏପଟେ ଦେଖ, 20 ଗ୍ରାମ ଅଧିକ ଅଛି, ଏପଟେ 20 ଅଛି, ଏପଟେ 15 ଅଛି, ଏପଟେ 5 ଗ୍ରାମ ଅଧିକ ଅଛି। ବୁଝିହେଲା? ତାହେଲେ ଏଇପଟେ ଯଦି ଆମେ ପୁଣି 5 ମିଶେଇ ଦେବା, କେମିତି ସମାନ ହେଇଯିବ ଦେଖ। ଦେଖିଲ? ଠିକ ଅଛି ପିଲାଏ। ତାହେଲେ ମାପ ଓଜନ, ଓଜନ ମାପକୁ ତୁମେ ଏହିପରି ଭାବରେ ପରୀକ୍ଷା କରି ଦେଖିବ। ତାହେଲେ ପିଲାମାନେ, ଏବେ ଏତିକି ପଢିବା, ପରେ ପୁଣି ଆଗକୁ ପଢିବା। Thank you, children.